ଆମର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ମାନ୍ୟତା ଦେବା ସହିତ ଯେଉଁମାନେ ଜଉ କଣ୍ଢେଇ ତିଆରି କରୁଛନ୍ତି ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବା ପାଇଁ 14 ବର୍ଷ ପୂର୍ବରୁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ। ଆଜି ସୌଭାଗ୍ୟର କଥା ଯେ 14 ବର୍ଷ ଧରି ଆମେ କେବଳ ଜଉ କଣ୍ଢେଇ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ଦେବା ସଙ୍ଗେ ସଙ୍ଗେ ଜଉ ଶିଳ୍ପକୁ ମଧ୍ୟ ପ୍ରୋତ୍ସାହନ ଦେଉଛୁ। ତା ଛାଡ଼ିକି ଯେତିକି ଆମର ହସ୍ତକଳା ଅଛି, ଯେତିକି ସବୁ କଳାକାର ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ 14 ବର୍ଷ ଧରି ପ୍ରାଧାନ୍ୟ ଦେଉଛୁ। ଯେମିତିକି ମୋଗଲ ତାମସା ହଉ, ଚଡ଼ିଆ ନାଚ ହଉ, ଆମ ଅଞ୍ଚଳର ସର୍ବୋପରି ଆମ ବାଲେଶ୍ୱର ଜିଲ୍ଲାର ଏବଂ ଓଡ଼ିଶାର ବିଭିନ୍ନ କଳାକାରମାନଙ୍କୁ ମଧ୍ୟ ଆମେ ମାନ୍ୟତା ଦେବା ସଙ୍ଗେ ସଙ୍ଗେ ଯେଉଁମାନେ ଫୁଲ କବାଟି, ଯେଉଁମାନେ ଗରିବ ଶ୍ରେଣୀର ଲୋକ, ତାଙ୍କ ପୁଅ ଝିଅକୁ ମଧ୍ୟ ବିବାହ କରାଉଛୁ। ତା ଛାଡ଼ିକି ବୃକ୍ଷରୋପଣଠୁ ଆରମ୍ଭ କରି ବିଭିନ୍ନ ସାମାଜିକ କାମ ମଧ୍ୟ ଆମେ ହାତକୁ ନେଉଛୁ। ଧନ୍ୟବାଦ।
ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟଂ ସର୍ବକାର୍ଯ୍ୟ।
ଆମ ଓଡ଼ିଶାରେ ବିଶେଷ ଭାବରେ
ଏ ଶତାବ୍ଦୀର ଆରମ୍ଭରୁ ବାଲେଶ୍ୱରରେ କଣ୍ଢେଇ ବିପ୍ଳବ ଦେଖାଯାଇଥିଲା। ଜଉ କଣ୍ଢେଇ ଯେଉଁଭଳି ଭାବରେ ବିଲୁପ୍ତ ହେଉଥିଲା, କଣ୍ଢେଇ ବାହାଘର ବାହାନା ହେଇପାରେ, ଲୋକକଳାକୁ ବଞ୍ଚାଇବା ପାଇଁ ଏକ ପ୍ରୟାସ। ଧନ୍ୟବାଦ ଦେବି ସମସ୍ତ ଆୟୋଜକମାନଙ୍କୁ।